ଭୁବନେଶ୍ୱର ମେଫେୟାର ହୋଟେଲ ଅଛନ୍ତି ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ମେନ୍ୟୁରେ ରହିବ ଭେଜ୍ ଓ ନନ୍ଭେଜ୍ ଖାଦ୍ୟ। ଓଡ଼ିଶାର ପାରମ୍ପରିକ କଂସା ଓ ପିତ୍ତଳ ଥାଳି, ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବାର ବ୍ୟବସ୍ଥା ହୋଇଛି। ବ୍ରେକଫାଷ୍ଟରେ ରହିଛି ଟୋଷ୍ଟେଡ୍ ବ୍ରେଡ୍, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗାର ଫ୍ରି ଜାମ୍, ଇଡଲି, ଦୋସା, ସମ୍ବର, ଚଟନି, ଚା, କଫି ଓ ଅମଲେଟ୍। ଲଞ୍ଚ ଓ ଡିନରରେ ଅଛି ବାସୁମତୀ ସହ ତିନି ପ୍ରକାର ଚାଉଳର ଭାତ, କାନିକା ରାଇସ୍, ରୁଟି, ଗ୍ରୀନ୍ ସାଲାଡ, ଓଡ଼ିଆ ଡାଲମା, ହନି ଚିକେନ୍, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ chicken, grilled fees, mutton କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ, ଡାଲି, ତଡ଼କା, ପନିର, ଦିୱାନୀ ଦମକି ହାଣ୍ଡି, ଆମେରିକାନ ଚପ୍ସି, ପ୍ରନ୍ ନୁଡଲ୍ସ। ତାଲିକାରେ ଅଛି ସମ୍ବର, ପାମ୍ପଡ଼, ଆମ୍ବ ଆଚାର, ଦହି ଓ ରାଇତା। ଉଭୟ ଟିମ୍ର ଖେଳାଳିଙ୍କୁ ଛେନାପୋଡ଼ ପରସାଯିବ। ରଜ ଥିବାରୁ 12 ପ୍ରକାର ପିଠା ବି ପ୍ରସ୍ତୁତ ହୋଇଛି।
हेल्दी खाना है। हमारा जो ऑप्शन है अनलिमिटेड है, उनमें उनका जो रिक्वेस्ट है वो हमने ऐड किया है। सारा तो हेल्दी ऑप्शंस है, ऐसा है। और नॉनवेज वॉनवेज में ग्रिल आइटम ही सब है, उनका ज़्यादा है। तो we are just रजो है, तो हम as a management we have decided that will put some option also, पीठास का खाकरा, अपना अरिशा पीठा वीठा सब हम डाल देंगे ऐसा। छेना पोड़ा तो डेजर्ट में खिला देंगे सबको।
ବାରବାଟୀ ମ୍ୟାଚ୍ ଦେଖିବାକୁ ଫ୍ୟାନ୍ଙ୍କ ମନରେ ପ୍ରବଳ ଉତ୍ସାହ। କେବଳ ରାଜ୍ୟ ଭିତରେ ନୁହେଁ, ବାହାର ରାଜ୍ୟରୁ ଦର୍ଶକ ଭୁବନେଶ୍ୱରରେ ପହଞ୍ଚୁଛନ୍ତି।
The excitement is quite great. City is vibrant with excitement for the cricket, of course.
हम दिल्ली से वापस यहाँ पर आए तो I hope कि शायद we are lucky for India this time कि इंडिया जीत जाए।
ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଦର୍ଶକ ଆଶା ରଖିଛନ୍ତି। ଉପକୂଳରେ ପାଗ ମେଘୁଆ ଥିବାବେଳେ ରବିବାର ପାଗ କ'ଣ ହେବ, ତାରି ଉପରେ କ୍ରୀଡ଼ା ପ୍ରେମୀଙ୍କ ନଜର ରହିଛି। 11 ଓ 12 ତାରିଖରେ ବାରବାଟୀ ଟକ୍କର ପାଇଁ ପାଗ ଅନୁକୂଳ ରହିବ। ବର୍ଷା ହେବାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ରହୁଛି, ଯେଉଁଟାକି କାଳବୈଶାଖୀ ଜନିତ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖରେ ଆମର ଯାହା ଅନୁମାନ କରାଯାଉଛି, କଟକରେ ଆମର ସେମିତି ବିଶେଷ ୱେଦର ରହିବ ନାହିଁ, ଆମର ପାଗ ଭଲ ରହିବ ଯେଉଁ କ୍ରିକେଟ ମ୍ୟାଚ୍ ପାଇଁ।
5 ଟିକିଆ ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ର ପ୍ରଥମ ମ୍ୟାଚ୍ରେ ବାଜି ମାରିଛି ଭ୍ରମଣକାରୀ ଦଳ। ଏବେ ବାରବାଟୀରେ ବିଜୟ ବାନା ଉଡ଼ାଇ ସିରିଜ୍କୁ ବରାବରକୁ ଆଣିବାକୁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ରହିଛି। Bureau report, Kalinga TV.